କଣ କହୁଛ କି ଭାଇ? ସେ ପଲିସି କରିବ ବୋଲି କହିଥିଲା, ମୁଁ ତାକୁ ଦେଇ ଦେଇ ମୁଁ ଆଜି ବର୍ବାଦ ହେଇଯାଇଛି। ତମେ କିନ୍ତୁ ୟାର ଆଜି ଗୋଟେ ଫଇସଲା କର।
ଚାଲ ଚାଲ। ମୋ ଓ ସବିତା ଭାଉଜ,
ଭାଉଜ,
ଆରେ ବାହାରି ଆସ, କୋଉଠି ଅଛ?
ଭାଉଜ, ଓ ଭାଉଜ, କୁଆଡେ ଗଲ?
ଓ ସବିତା ଭାଉଜ,
ଭାଉଜ, ଭାଉଜ, ଭାଉଜ,
ଭାଉଜ, ଏ ଭାଉଜ,
ଆଜି ଦୋକାନ ଖୋଲିବ ନାହିଁ କି?
ଆଜି ତ ଭାଉଜ ଘର କବାଟ ବନ୍ଦ, ଦୋକାନ ଖୋଲିବେନି।
ଓ ସବିତା ଭାଉଜ,
ଭାଉଜ, ଭାଉଜ,
ଭାଉଜ।
ଭାଉଜ।
ଓ ସବିତା ଭାଉଜ।
ହଁ, ଆରେ ଏ ତ ଆମରି ଗାଁ ଲୋକ। ଆରେ ଇଏ ସବିତା ଘର ଆଗରେ ଏମିତି କଣ କଥା ହେଇଛନ୍ତି? ହଁ, ସବିତା ଫାଶୀ ଫାଶୀ ଦେଇଦେଲା କି ନା କଣ? ଯାଇ ଦେଖେ। କଣ ହେଇଛି?
ଏଇ ଆଜି ଯାହା ହେଲେ ବି ଏଠି ଗୋଟେ ଫାଇନାଲ ହବ ହବ ହବ।
ହଁ, ନିଶ୍ଚିନ୍ତ ଫାଇନାଲ ହବ।
ହଁ
କଣ ହେଇଛି? କଣ ହେଇଛି?
ଏଇ ତ ସରପଞ୍ଚ ବାବୁ ଆଇଲେଣି, ହଉ ଆସନ୍ତୁ।
ଆଜ୍ଞା ନମସ୍କାର।
ହଁ ନମସ୍କାର। ଆରେ କଣ ହେଇଛି ଏଠି ସମସ୍ତେ ଏମିତି ରୋଳାପାଲା କରୁଛ? ହଁ,
ଆଜ୍ଞା କଣ ନ ହେଇଛି, ଆପଣ ତ ଏ ଗାଁର ମୁଣ୍ଡି, ଆପଣ ବିଚାର କରନ୍ତୁ।
ଆଚ୍ଛା ମଉସା, ତମର ତ ଝଡିବା ଉପରେ ହେଇଗଲାଣି। ହଁ, ତମେ ଏସବୁ ଲୀଳା ଭିତରେ କାହିଁ ପଶୁଛ? ହଇଓ ହେଇ, ତୁ କଣ କିରେ ଦାନ୍ତ ଦେଖଉଛୁ? ଏରେ ମୁନା, କଣ କିରେ ହେଲା ତୁ ଏମିତି ହସୁଛୁ?
ସେ କଣ ପାଇଁ ପଶୁଛନ୍ତି ଟିକେ ଶୁଣନ୍ତୁ।
ଝିଅ ଚା ଅଛି କି?
ଆଜ୍ଞା। ମଉସା, ଚା ହବ ଯେ, ହେଲେ କ୍ଷୀର ସରିଯାଇଛି।
ସରିଯାଇଛି।
ହୁଁ।
ଅମୁଲ ନାହିଁ?
ଅମୁଲ ଅମୁଲ ବି ଅମୁଲ ହବ ଯେ, ହେଲେ ଚିନି ନାହିଁ।
ଛାଡ଼, ନାଲି ଚା ଟିକେ ହବ କି?
ମଉସା, ଠିକ ଯେ, ହେଲେ ବା ଗ୍ୟାସ ଟା ସରିଯାଇଛି।
ନହେଲେ ହବ। ଏ ଚା କଥା କହିଲେ ଅମୁଲ ସରିଯାଇଛି, କ୍ଷୀର ସରିଯାଇଛି, ନାଲି ଚାରେ ତୋର ଗ୍ୟାସ ସରିଯାଇଛି, ସବୁ ତ ସରିଯାଇଛି, ଆଉ ଦୋକାନ କାହିଁ କରୁଛୁ?
ଏ ମଉସା, କଥା କଣ କି, କଣ କରିବି, ମୁଁ ତ ଏକେଲା ଲୋକଟା, ମୋ ପାଖରେ କେହି ବି ନାହାନ୍ତି, ଭାରି ଗରିବରେ ଚଳୁଛି।
ଓହୋ, ହଁ,
ହଁ, ଟଙ୍କା ପଇସା ବୋଲି କିଛି ନାହିଁ। ଆଜିକି ବର୍ଷେ ହେଲାଣି ମୋ ସ୍ୱାମୀ ମତେ ଛାଡି ଦେଇ ଚାଲିଯାଇଛି। ଏଇ ଦୁଃଖ କଷ୍ଟରେ ଗୋଟେ ଛୋଟିଆ ଦୋକାନଟେ କରିକି ବସି ଯାଇଛି ଆଉ।
ଓହୋ, ତୋ ଦୁଃଖ ଶୁଣିଲା ବେଳକୁ ମୋ ଛାତି କହି ଯାଉଛି। ମୋର ମା ସେଇ ଅବସ୍ଥା, ମୋ ସ୍ତ୍ରୀ 3 ବର୍ଷ ହେଲା ଗଲାଣି।
ହୁଁ। ହୁଁ।
ଆଉ ମୁଁ ସିନା ଦେଖୁଛୁ ଏମିତିଆ ଝଡ଼ି ଯାଇଛି, କିନ୍ତୁ ବୟସ ବେଶୀ ନୁହଁ। ମୁଁ ଯାଉଥିଲି ପେନସନ ପାଇଁ, ଆଉ ମାସକୁ 30,000 ଟଙ୍କା ପାଉଛି ପେନସନ। କିନ୍ତୁ କଣ କରିବି, କିଏ ଅଛି ଖାଇବାକୁ, କାହାକୁ ଦେବି?
ଓହୋ, ଆଉ ମଉସା, ଆପଣଙ୍କ ପୁଅ ବୋହୂ ନାହାନ୍ତି?
ଏଇଟା ନାଇଁ ପା।
ଏ ମଉସା,
ମଉସା ଡାକୁଛୁ କାହିଁକି ବା?
କଣ ଡାକିବି ଯେ?
କାହିଁ ତୁ ଭାଇନା ଡାକୁନୁ?
ହଉ, ଭାଇନା।
କହ କହ। ଆଉ ହେ ପୁଣି ମଉସା।
ମଉସା, ନାଇଁ ନାଇଁ, ଭାଇନା, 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 ମୁଁ ଗୋଟେ କଥା କହିବାର ଥିଲା।
ହଁ ହଁ, ଓ କହୁନୁ।
ଏଇ ତମେ ଯୋଉ ଝିଅ ଝିଅ ଡାକୁଛ, ମତେ ବିଲକୁଲ ବି ଭଲ ଲାଗୁନି।
ହଁ, ଆଚ୍ଛା ଆଚ୍ଛା।
ହଁ, ତମେ ଯଦି ମତେ ସବିତା ବୋଲି ଡାକନ୍ତ, ମତେ ଭାରି ଭଲ ଲାଗନ୍ତା।
ଓହୋ, ସବିତା, ଉଫ କି ସୁନ୍ଦର ନା, ବଢିଆ ନା ସବିତା।
ହୁଁ।
ହଉ, ମୁଁ ତ ସବିତା ଡାକିବି, ଖାଲି ସବିତା କାଇଁ ଡାକିବି, ସବିତା ଭାଉଜ ଡାକିବି, ଆହୁରି ଭଲ।
ଓ, ଆହୁରି ଭଲ ହବ।
ଓ ତା କଥା କହୁଥିଲି, ତୁ ଯଦି ମତେ ଶୁଣିବୁ ମୋ କଥା, ଶୁଣ, ସତ କହୁଛୁ, ମୁଁ ହାତ ଛୁଇଁ କହିଲି,
ହଁ, ତମ ଦେହ ଛୁଇଁଛି।
ମୁଁ ପେନସନ ପାଉଛି 30,000, ଦୋକାନ ତ କିଛି ମାଲ ନାହିଁ, ମୁଁ ତତେ ପ୍ରତ୍ୟେକ ମାସରେ ପଇସା ଦେଇ ଚାଲିବି, ତୋ ମାଲ ଖାଲି ଭର୍ତ୍ତି କରିଦବୁ।
ହଁ, ସତ କହୁଛନ୍ତି? ସତ କହୁଛନ୍ତି?
ଓ ହଉ, ମୁଁ ପେନସନ ପାଇଁ ଯାଉଛି, ତୁ ଚାହିଁଥିବୁ ମୁଁ ତତେ ଆସିକିରି ପଇସା ଦେଇକି ଯିବି, ହେଲା?
ହଁ ହଁ, ଠିକ ଅଛି।
ବାଏ ସବିତା, ବାଏ ସବିତା।
ଟାଟା ଟାଟା ଟାଟା। ରହରେ ଯୋଗଣି ଖିଆ ଉଠା, ତତେ ପାନେ ନ ଦେଇଛି ମୋ ନାଁ ବି ସବିତା ନୁହେଁ।
ତୁଣି ଲୋ ନାତୁଣୀ, ହେଲୁ ପ୍ରେମ ଅନ୍ଧୁଣୀ।
ର, କାହିଁ ହେ ହେ ହଉଛୁ ମ? ହେ ହେ, ସମସ୍ତେ ଏମିତି କଣ ହସୁଛ? ଆରେ ମୁନା, ତୁ ତ ବହୁତ ହସୁଛୁ। ଆରେ ଚାଲୁଣି କହୁଛି ଛୁଚୁକି ତୋ ପଛରେ ଗୋଟା କଣା। ହଉ ରହ ରହ, ତୋ କଥା ମୁଁ କହୁଛି।
ଆଚ୍ଛା ମ୍ୟାଡ଼ାମ, ସିଗାରେଟ୍ ଅଛି କି?
ହଁ ହବ, କଣ ଦରକାର କହୁନାହାନ୍ତି?
Gold Flake King?
ନା।
ଚାନ୍ସଲର?
ନା, ସେଟା ବି ନାହିଁ।
କିଛି ନାହିଁ?
ଅଛି ଯେ, ଫ୍ଲାଗ ଅଛି ଆଉ ବିଡି ଅଛି, କହିବେ ଯଦି ଆଣିଦେବେ।
ହଉ, ଗୋଟେ ଫ୍ଲାଗ ଦିଅ।
ହଁ, ହେଇ ନିଅନ୍ତୁ।
ଆଚ୍ଛା ମ୍ୟାଡ଼ାମ, ତମ ଦୋକାନରେ କଣ କିଛି ନାହିଁ?
ଦେଖୁଛନ୍ତି ତ ଆଜ୍ଞା, ଗରିବ ଦୋକାନଟା, ଆଉ ଏମିତିରେ ବି ଲୋକ ହଉନାହାନ୍ତି, ବେପାର ବି ହଉନି, ଯାହା ଅଛି ସେଇଥିରେ ଚଳେଇ ଦଉଛି। ଆଉ
ଓହୋ।
ଆପଣ କୁଆଡେ ଆସିଥିଲେ?
ମୁଁ ଗାଁ ଗାଁ ବୁଲିକି ସବୁ ବିଜନେସ୍ ଲୋନ୍ ଦିଏ, ମୁଁ ସେଇ ସାର୍।
ଓହୋ, ଲୋନ୍ ଦିଅନ୍ତି? ମତେ ଗୋଟେ ଲୋନ୍ କରେଇ ଦିଅନ୍ତିନି?
ହଁ, କରିଦବା।
ସତ କହୁଛନ୍ତି? ଆଚ୍ଛା, କରେଇ ଦଉନାହାନ୍ତି।
ଲୋନ୍ କରିବାକୁ ହେଲେ କିଛି ଡକୁମେଣ୍ଟ କରିବାକୁ ପଡ଼ିବ।
ଆଚ୍ଛା, କଣ ସବୁ ଡକୁମେଣ୍ଟ ଦରକାର?
ଗୋଟେ ମିନିଟ୍, ଗୋଟେ। ସେ ଡକୁମେଣ୍ଟ ହଉଛି କଣ, ତମ ନାଁ, ଗାଁ, ଠିକଣା ସବୁ ରହିବ।
ଆଚ୍ଛା।
ହେଲା, ତମ ନାଁଟା କଣ କହିଲ?
ମୋ ନାଁ ହଉଛି ସବିତା ବାରିକ।
ସବିତା ବାରିକ। ସ୍ୱାମୀଙ୍କ ନାଁ?
ସେ ନାହାନ୍ତି।
ମାନେ?
ମାନେଟା ହଉଛି ସେ ମତେ ବର୍ଷେ ହେଲା ଛାଡି ଦେଇ ପଳେଇଛନ୍ତି, ସେଇଥିପାଇଁ ତ ମୋର ଏମିତି ଅବସ୍ଥା।
ଓହୋ, ଆଚ୍ଛା, ସ୍ୱାମୀଙ୍କ ନାଁ ନ ପଡ଼ିଲେ ତ ଲୋନ୍ ମିଳିପାରିବନି। ଗୋଟେ କଥା କହିବି, କିଛି ଖରାପ ଭାବିବେନି?
ନା, ଖରାପ ଭାବିନି।
ସିଏ ଯେହେତୁ ନାହାନ୍ତି, ତାଙ୍କ ବଦଳରେ ମୋ ନାଁଟା ପକେଇଦେବା।
ଭାରି ଭଲ ହୁଅନ୍ତା, ପକେଇ ଦଉନାହାନ୍ତି।
ହଁ, ପ୍ରୋସେସିଂ ହେଇଗଲା।
ହଁ।
ହଁ, ଲୋନ୍ ପାଇଗଲା ପରେ ସବୁ ଦୋକାନରେ ଭର୍ତ୍ତି କରିଦବ ଜିନିଷ। ଯେତେବେଳେ ମୁଁ ଯାହା ଆସିବି, ଯେମିତି ମିଳୁଥିବା ଦରକାର ହେଲା, ଆଉ ମନା କରିବନି।
ନା।
ଆଉ ହଉ, ମୁଁ ଆସୁଛି।
ମୁଁ କଣ କହୁଥିଲି କି, ତମେ ଯେତେବେଳେ ଏ ଦୋକାନ ଦେଇକି ଯିବ, ମତେ ଟିକେ ଦେଖା କରିକି ଯାଉଥିବ, ହେଲା?
ଆସୁଛି, ଆସୁଛି।
ରୁହ। ହେରେ ମୁନା, ଛେ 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 ଛି, ଥୁ, ତୁ ବି ଶେଷରେ ଏଇଆ କଲୁ, ଛି।
ମୁନା ଭାଇ, ତମ କଥା ଶୁଣିକି ନା ଗୋଟେ କଥା ମନେ ପଡୁଛି।
କଣ କିରେ?
ମିଠା ମିଠା ଭାଉଜ ମିଠା।
ଛୋଟ ସାପର ଭାରି ବିଷ। ଗାଣ୍ଡିରୁ ପଛେ ଗୁହ ଛାଡ଼ିନି, ଟୋକା କଣ ପ୍ରେମ କଲାଣି। କହିଲା ନା କଣ ମିଠା ମିଠା ଭାଉଜ ପ୍ରେମ ମିଠା।
ହେରେ ହେ ମେଚଳ ଟୋକା, ତୁ ବି ପ୍ରେମ କରି ଆସିକି ଗଲୁଣୁ? ଛେ, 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 ଛେ।
ଶୁଣନ୍ତୁ ଆଜ୍ଞା, ଏ ଟୋକା ଷଷ୍ଠରୁ ନଷ୍ଟ ଆଜ୍ଞା। ୟା କଥା ମୁଁ କହୁଛି, ଏବେ ଶୁଣନ୍ତୁ।
ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି ଡୁଙ୍ଗୁଥିଲି।
Aunty, aunty.
କଣ ହେଲା ଆଣ୍ଟି? ମୁଁ ଆଣ୍ଟି ଭଳିଆ ଦେଖାଯାଉଛି?
ଆଉ ଭାଉଜ ଡାକିବି?
ହଁ, ଭାଉଜ ଡାକେ।
ଭାଉଜ, ଆଉ କିଟକାଟ ଅଛି?
ନା।
ଡେରି ମିଲ୍କ ଅଛି?
ନା।
ଆଉ ଏତେ ବଡ ଚକୋଲେଟ ଅଛି?
କିଛି ବି ନାହିଁ। ଏଇଟା ଅଛି, ନବୁ?
ନା।
ଆଉ କଣ ଖାଇବୁ?
ତମ ଦୋକାନରେ ତ କିଛି ନାହିଁ।
ଦେଖୁଛୁ ତ, ଛୋଟିଆ ଦୋକାନଟେ, ବେପାର ବାଡ଼ି କିଛି ବି ନାହିଁ। ହେଇ ଶୁଣିଲୁ, ଶୁଣିଲୁ।
କଣ?
ତୁ ସ୍କୁଲ ଯାଉଛୁ?
ହଁ।
ତୁ ସ୍କୁଲ ଗଲାବେଳେ ତୋ ବାପା ପଇସା ଦଉଥିବେ?
ହଁ।
ସେ ଯୋଉ ପଇସା ଦଉଛନ୍ତି, ତୁ ଗୋଟେ କାମ କରିବୁ, ଗୋଟେ କଥା କହିବି?
କଣ?
ସେ ପଇସା ଆଣିକି ମତେ ଦବୁ, ହେଲା? ସେ ପଇସାରେ ମୁଁ ଗୋଟେ ବଡ ଦୋକାନଟେ କରିଦେବି ଆଉ ସବୁ ପ୍ରକାର ଚକୋଲେଟ ରଖିବି। ତୁ ସବୁବେଳେ ଏଇଠୁ ଆସିକି ଚକୋଲେଟ ଖାଇବୁ, ହେଲା? ଏ ଶୁଣିଲେ, ଶୁଣିଲେ, ଏଇଟା ଆଇଲି, ଆଇଲି।
ହଁ। ହଉ ଭାଉଜ, ମୁଁ ଆସୁଛି।
ଟାଟା।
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 ଟାଟା ଟାଟା।
ଛୁଆର ପଛରୁ ନାଳ ଛାଡିନି, କହିଲା ନା କଣ ଭାଉଜ। ଭାଉଜ କହ ଛଡଉଛୁ।
No, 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 no.
प्यार की राह में चलना इश्क की चाह में जलना।
କଣ କିରେ?
ସରପଞ୍ଚ କଣ କାନ୍ଦୁଛନ୍ତି?
ଆରେ ଜାଣିନୁ କି, ଆମ ଦୁଃଖ ଶୁଣିକିରି ସେ କାନ୍ଦୁଛନ୍ତି।
ସରପଞ୍ଚ ଆଜ୍ଞା, ଆପଣ କାନ୍ଦୁଛନ୍ତି?
ଆରେ କାନ୍ଦୁଛି, କାନ୍ଦୁଛି, ଆଜି ଭଲ କରି କାନ୍ଦୁଛି। ଆରେ ତମ ମାନ ଅବସ୍ଥାଠୁ ମୋ ଅବସ୍ଥା ପୁରା ସଙ୍ଗୀନ।
ମାନେ?
ମାନେ କହୁଛି ଶୁଣ। ଯାଉ ମଥୁରୀ ବାବୁ, ତମେ ମୋର ଗୋଟେ ଖାସ ଲୋକ।
କହୁନାହାନ୍ତି।
ହେଇ ଶୁଣ ମଥୁରୀ ବାବୁ, ଧଡ଼ିଆ ଘର, ଧଡ଼ିଆ ଘର, ତା ଭତ୍ତାଟା, ହଁ, ତା ବୁଢୀ ମାର ନେଇ ଆସିବା, ଆମେ ଖାଇଦବା।
ନା, ହଁ।
କଣ କହୁଛ?
ହଁ, ବଢିଆ।
କହିବନି କାହା ଆଗରେ କିଛି, ହେଲା? ଏଇ ଶୁଣ, ତମେ ପଞ୍ଚାୟତ ଅଫିସ ଯାଅ, ହଁ, 11 ନମ୍ବର ଫାଇଲଟା ନେଇ ଆସିବ, ଭତ୍ତା ବନେଇଦବା ଆଉ ଲୋକମାନଙ୍କର। ହଁ ଯା, ହଁ, ମୁଁ ଫୋନ କରିଦଉଛି ପ୍ରଧାନକୁ। ହଁ ହଁ, ପ୍ରଧାନେ କଣ କରୁଛ? ଖାଲି ଖାଇ ପିଇକି ଘୁଙ୍ଗୁଡି ପଚାଅ, ଆଉ କିଛି ତମର କାମ ନାହିଁ। ଶୁଣ, ପଞ୍ଚାୟତ ଅଫିସକୁ ପଠେଇଛି ଆମର, ହଁ ହଁ, ଆମ ମଥୁରିଆକୁ ଯାଇଛନ୍ତି। ହଁ, ତମେ ସେ 11 ନମ୍ବର ଫାଇଲଟା ଦେଇଦବ।
ଆଜ୍ଞା।
ଆଜ୍ଞା।
ନମସ୍କାର।
ହଁ, ରଖୁଛି ରୁହ। ନମସ୍କାର, ନମସ୍କାର। ଛତା ବାଡି ପୁରସ୍କାର, ମାନେ ମୋ ଛତା ଚିହ୍ନ।
ଆଜ୍ଞା।
ବସନ୍ତୁ, ବସନ୍ତୁ।
ମୋ ନାଁ ହଉଛି ସବିତା। ମୁଁ ଏଇ 6-7 ମାସ ହବ ଆପଣଙ୍କ ଗାଁରେ ହିଁ ରହୁଛି। ଆଉ ଆପଣଙ୍କର ସେ ଯୋଉ ଗାଁ ମୁଣ୍ଡ ଛକରେ ମୁଁ ଗୋଟେ ଛୋଟ ଦୋକାନଟିଏ ଦେଇଛି। ହେଲେ ଆଜ୍ଞା, ମୋର ଭାରି ଦୁଃଖ। ମୋ ସ୍ୱାମୀ ମତେ ବର୍ଷେ ହେଲା ଛାଡି ଦେଇକି ଚାଲି ଯାଇଛି। ଆଉ ତା ଦେହରେ ଏଇଠି ଦେଖୁନାହାନ୍ତି, ଏଇଟାକୁ ବି ଛାଡି ଦେଇକି ଚାଲି ଯାଇଛି। ମୁଁ ଆଜ୍ଞା ଏକଲା ଲୋକ, କଣ କରିବି କହିଲେ? ଆପଣ ଗୋଟେ କିଛି କରନ୍ତୁ, ନହେଲେ ଅଭାଗିରିଟା ପୁରା ଫାସିଯିବ।
ଓହୋ।
ଯଦି ହଉଛି ସରକାରୀ ସ୍ତରରେ ଆପଣ ସହଜ ସାହାଯ୍ୟର ଗୋଟେ ହାତ ଟିକେ ବଢାନ୍ତୁ।
ଏ ହାତଟା ଯଦି ତମ ସେବାରେ ନ ଲାଗିବ, ତାହେଲେ ହାତ ଥାଇ କି ଲାଭ? ଆଚ୍ଛା ସବିତା, ତମକୁ ମୁଁ ସବିତା ଭାଉଜ ଡାକି ପାରିବି?
ଆଜ୍ଞା, ଡାକନ୍ତୁ।
ସବିତା ଭାଉଜ, ତମର ଏଇ ଗାଁର ଆଧାର କାର୍ଡ ଅଛି?
ନା ଆଜ୍ଞା, ଏ ଗାଁର ଆଧାର କାର୍ଡ ନାହିଁ।
ଆଚ୍ଛା, ଭୋଟର କାର୍ଡ? ନା, ଭୋଟର କାର୍ଡ ବି କେମିତି ରହିବ ଯେ? ତ ଏଠିକାର ରାସନ କାର୍ଡ? ନା, ରାସନ କାର୍ଡଟା କେମିତି ଥିବ ଯେ? ବୁଝିଲ ସବିତା ଭାଉଜ, ସରକାରୀ ସ୍ତରରେ ହଉ କି ନ ହଉ, ବେସରକାରୀ ସ୍ତରରେ ତମ ପାଇଁ ଗୋଟେ କିଛି ନା କିଛି ମୁଁ କରିବି।
ଆଜ୍ଞା, ହଁ, ଏତିକି ଦରକାର।
ତମେ ଜମା ଟେନସନ।
ଆସୁଛି।
No, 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 no.
ଏଇ ସବିତା ଭାଉଜ, ନିଅ, ଏଥିରେ ଯାହା ଅଛି ରଖ।
ଆଜ୍ଞା। ଆଜ୍ଞା, ଧନ୍ୟବାଦ ଆଜ୍ଞା। ରହରେ ପୁଅ, ମୁଁ ତତେ ଏମିତି ମଜା ଶିଖେଇବି, ମୋ ନାଁ ବି ସବିତା ନୁହେଁ।
କଣ ଭାବୁଛ କି?
ନା ନା ଆଜ୍ଞା, ମୁଁ ଏବେ ଆସୁଛି।
ଆଉ
ମୁଁ କଣ କହୁଥିଲି, ଆପଣ ଟିକେ ସୁବିଧା ପାଇଲେ ମୋ ଦୋକାନ ଆଡେ।
ଦୋକାନରେ ତ।
ଆଜ୍ଞା ଆଜ୍ଞା, ରହିଲି।
ହଉ, ଠିକ ଅଛି, ଠିକ ଅଛି।
ସରପଞ୍ଚ ଆଜ୍ଞା, ଏବେ କଣ କରିବା?
ଏବେ ତା କବାଟ ବାଡାଅ, ଆଉ ଯେତେ ନ ଶୁଣୁଛି ତା କବାଟ ଭାଙ୍ଗି ଦିଅ।
ହଁ, ହଁ, ମୁଁ ନା
ବାଡ଼ା ତା କବାଟ। ଭାଉଜ, ଭାଉଜ, କବାଟ ଖୋଲୁନି।
ଆରେ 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 ଆସ।
କଣ ହେଲା?
କଣ ହେଇଛି କିଛି ଜାଣିନା? ଆଁ, ଅଜଣା ଚାଉଳ ଭାତ ଖାଉଛ?
ମାନେ କି
ସେ କିଏ?
ମୋ ସ୍ୱାମୀ।
ଭାଉଜ, ତମେ କହୁଥିଲ ମୋର ସ୍ୱାମୀ ନାହିଁ ବୋଲିକି।
ହଇଏ ସବିତା, ତମେ ପା କହୁଥିଲ ମୋ ପେଟରେ ପିଲା ବଢୁଛି, ମୋ ସ୍ୱାମୀ ମତେ ଛାଡି ଦେଇକି ଚାଲି ଯାଇଛି, ଏ ଶ୍ୱଶୁର ପୁଅ କିଏ?
ଭାଉଜ, ତମ ପା କହୁଥିଲ ଅଙ୍କଲ ନାହାନ୍ତି।
ସରପଞ୍ଚ ଆଜ୍ଞା, ଏବେ କଣ କରିବା?
ତାମାନେ ତମେ ମିଛ କହୁଛ। ଆରେ ଅନେଇଛ କଣ?
ହଁ,
ଘୋଷାଡି ଆଣିକି ତାକୁ ଭଲ କି ମାର।
ଚାଲ ବେ।
ଆସ।
ତାଙ୍କୁ ବାଡାଅନି, ଦୟାକରି ତାଙ୍କୁ ବାଡାଅନି, ସେ ମୋ ସ୍ୱାମୀ। ତାଙ୍କୁ ମାରନି, ମୁଁ କଣ କରିବି? ଆରେ ସେ ମୋ ସ୍ୱାମୀ, ତାଙ୍କୁ ଛାଡି ଦିଅ।
ମିଛ କଥା।
ଆଚ୍ଛା ଆଜ୍ଞା, ଆପଣ କିଏ?
ମୁଁ ତା ସ୍ୱାମୀ। ଏ ଟୋକା ମୋ ସ୍ତ୍ରୀ। ଏ 3 ବର୍ଷ ହେଲା ଆସିକି ଗାଁ ଗାଁ ବୁଲିକି ପ୍ରଲୋଭନ ଦେଖେଇ ଟଙ୍କା ଠକେଇ କରିକି ଶୋଷି ନେଉଛନ୍ତି। ମୁଁ ଯେତେବେଳେ ଜାଣିଲି, ଆପଣମାନଙ୍କୁ ସତର୍କ କରିବା ପାଇଁ ମୁଁ ଏଠାକୁ ଆସିଲି।
ଦେଖିଲ ସରପଞ୍ଚ, ଟେରା ବାବୁ ଆମ ଆଖି ଖୋଲିଦେଲେ।
ଆଜ୍ଞା। ମଲା, ଆଖି ପାଟି ସବୁ ଖୋଲିଦେଲେ। ଆଉ ଡେରି କାଇଁ କଲ? ଏ ଶଳାକୁ ଦି ଡବଲ ମାର ଦିଅ।